ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଭଗବାନଙ୍କ ଆଶୀର୍ବାଦରୁ ସଦାବେଳେ ଆପଣମାନେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ତ ଆମେ ଟୁର୍ରେ ଯାଉଛୁ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରୁ ବାହାରିକି ଆସି ସାରିଲୁଣି, କାରଣ ସମୟ ବହୁତ ଲେଟ୍ ହେଇସାରିଲାଣି। ତ ସମସ୍ତେ ବର୍ତ୍ତମାନ ଜାଗା ଉପରେ ପହଞ୍ଚି ସାରିଲେଣି, ଆମେ ବର୍ତ୍ତମାନ ବହୁତ ଲେଟ୍ କରିସାରିଲୁଣି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସିଧା ଯାଇକି ମୁଁ ଜାଗା ଉପରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଅଧା ବାଟ ପାର ହେଇଗଲୁଣି, କାରଣ ସମୟ ପାଖରେ ନାହିଁ, ବହୁତ ଲେଟ୍ ହେଇଗଲାଣି, ଯେତିକି ସମୟରେ ପହଞ୍ଚିବାର ଥିଲା। ତ ଫ୍ରେଣ୍ଡସ୍, ଏଟା ଟୁର୍ କ'ଣ ପାଇଁ ଯାଉଛି, କ'ଣ ମୁଁ ଆପଣଙ୍କୁ କିଛି ସେୟାର କରିନି, ତ ସେଥିପାଇଁ ମୁଁ ଭିଡ଼ିଓଟା ଏବେ କହିଦେଉଛି। ତ ଫ୍ରେଣ୍ଡସ୍, ଏଟା କମ୍ପାନୀ ତରଫରୁ ଆମର ଗୋଟେ ଟୁର୍ ଯାଉଛୁ। ତ ସେଥିପାଇଁ ମୁଁ ଭାବିଲି ଲିପି ଯେହେତୁ ଏପଟ କିଛି ଜାଗା ବିଷୟରେ ଦେଖିନାହାନ୍ତି କି ଜାଣିନାହାନ୍ତି, ତ ମୁଁ ବି ସେପଟୁ କେବେ ଲାଇନ୍ରେ ଯାଇନି। ମୋ ଓଟି ଅଛି, ତାମିଲନାଡ଼ୁର ଓଟି ଅଛି, ସେଟା ଆପଣମାନେ ଜାଣିଥିବେ। ତ ସେଠି ମୁଁ ଯାଇଛି, ଏଠିକି ଯାଇନି। ତ ସେଇଥିପାଇଁ ମୁଁ ଭାବିଲି ତାଙ୍କୁ ନେଇକି ଯିବି ବୋଲି। ତ ସେଥିପାଇଁ ମୁଁ ବି ତାଙ୍କୁ ନେଇକି ପଳେଇ ଆସିଛି। ବର୍ତ୍ତମାନ ଦୁଇ ଜଣ ଭାଇ ବୁଲି ବୁଲାକି ଆମେ ଆସିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲିପିଙ୍କୁ ପଚାରିବା ଯେ ସେ କେତେ ଖୁସି ଅଛନ୍ତି, ଯେହେତୁ ଏତେ ବଢ଼ିଆ ବଢ଼ିଆ ଜାଗା ସେ ବର୍ତ୍ତମାନ ବୁଲିବାକୁ ଯାଉଛନ୍ତି, ତ କେତେ ଖୁସି ଅଛନ୍ତି। ଚାଲନ୍ତୁ ଆମେ ଲିପିଙ୍କୁ ପଚାରିବା, କେତେ ଖୁସି ଅଛନ୍ତି? ବହୁତ ଖୁସି। ଜୋରସେ କୁହ, ଶୁଭୁନଥିବ।
ବହୁତ ଖୁସି।
ତ ଲିପି ବର୍ତ୍ତମାନ କହିଲେ ତ ସେ ବହୁତ ଖୁସି ଅଛନ୍ତି, ଯେହେତୁ ଏତେ ମାନେ ବହୁତ ସୁନ୍ଦର ଜାଗା ହେଇଛି ନା। ତ ଫ୍ରେଣ୍ଡସ୍, ଯେହେତୁ ଲିପି ଏତେ ସୁନ୍ଦର ସୁନ୍ଦର ଜାଗାକୁ ଯାଉଛନ୍ତି, ସେଥିପାଇଁ ସେ ଆଜି ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଟାଇମ୍ ତ ବର୍ତ୍ତମାନ ହେଇଗଲାଣି, ସମସ୍ତେ ଆସି ସାରିବେନି ମୋତେ ଲାଗୁଛି, ମୁଁ ଜାଣିନି। ତ ଆମେ ଯାଇକି ଜଲ୍ଦି ପହଞ୍ଚିବା। ତ ଫ୍ରେଣ୍ଡସ୍, ଆମେ କିଛି ସମୟ ଆସିଲା ପରେ ବର୍ତ୍ତମାନ କମ୍ପାନୀ ପାଖରେ ଆମେ ହେଇସାରିଲୁଣି। ତ ଏବେ ଆମେ କମ୍ପାନୀ ପାଖକୁ ଯାଉଛୁ। ତ ମୁଁ କମ୍ପାନୀ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ କମ୍ପାନୀରେ ପହଞ୍ଚି ଯାଇଛୁ, ବସ୍ ପାଖରେ ଆସି ପହଞ୍ଚି ଯାଇଛି। କ'ଣ କହୁଛ? ଚାଲ ଚାଲ, ବସ୍ରେ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଲା ଆମ ବସ୍। ତ ବସ୍ରେ ଏବେ ଯିବା, ସାମାନ ସବୁ ଥୋଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲିପିଙ୍କୁ ବହୁତ ଜୋରସୋରେ ଗରମ ଲାଗୁଛି, ସେଥିପାଇଁ ସେ ଆଉ ରହି ନପାରେ। ଦେଖନ୍ତୁ ଥଣ୍ଡା ପିଉଛନ୍ତି କେମିତି। ପୁରା ଗରମ, ପୁରା ବହୁତ ଜୋରସେ ଲାଗୁଛି, କାରଣ ଖରା ଯେମିତି ହେଉଛି, ମାନେ ମୁଣ୍ଡ ଖରାପ ଖରା ହେଉଛି, ଖରା ପୁରା ଜବର ଖରା ହେଉଛି ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସ୍ ଭିତରେ ଆସି ପହଞ୍ଚି ସାରିଛୁ। ତ ମୁଁ ଦେଖାଉଛି କିଛି ବସ୍ର ଏମିତି କିଛି ଅଛି। ତ ଇଏ ହେଉଛି ବସ୍ର ଭିତର। ଦେଖନ୍ତୁ, ଏପଟେ ସବୁ କେତେ ଲାଇଟ୍ ସିଷ୍ଟମ୍ ଅଛି ବା ରାତିରେ ଆପଣମାନେ ବହୁତ ଭଲ ଦେଖିପାରିବେ। କ'ଣ ଭାବୁଛ? ଭଲ ଲାଗୁଛି? କେତେ ଖୁସି, କେତେ ଅଛ ତ?
ବହୁତ ଖୁସି।
ଲିପି ବର୍ତ୍ତମାନ ପୁରା ଖୁସି ଅଛନ୍ତି, କାରଣ ଏତେ ବାଟ ଯାଉଛନ୍ତି ଯେହେତୁ ଟୁର୍କୁ, 2 ଦିନ ପୁରା ଟୁର୍ରେ ବୁଲିବେ ସେ। ହାଲତ କ'ଣ ହେବ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ କ'ଣ ଖୁସି ତ? ହାଲତ ପୁରା ତ ଖରାପ ହେଇଯିବ। ହାଲତ ପୁରା ଖରାପ ହେଇଯିବ, 2 ଦିନ ବୁଲିବ।
ନାଇଁ।
କିଛି ନାହିଁ ତ, ବିନ୍ଦାସ ଫ୍ରି।
ବୁଲିବି, ଠାକୁରଙ୍କ ଦୟାରୁ କେମିତି ଭଲରେ ଭଲରେ ଜର୍ଣ୍ଣିଟା କଟୁ।
ରାତିରେ ଦେଖିବେ ଡ୍ୟାନ୍ସ ଯେଉଁ ପ୍ରକାର ହେବ, ମାନେ ଆପଣ ଦେଖିବେ ଭିଡ଼ିଓ ଆଗକୁ। ରାତିରେ କୁଚୁ କୁଚୁ ଡ୍ୟାନ୍ସ କରି ପୁରା ମାନେ ଲାଇଟ୍ ଫାଇଟ୍ ପୁରା କରିକି, ଯେଉଁ ବସ୍ଟା ଏବେ ବର୍ତ୍ତମାନ ଯେମିତି ବସ୍ଟା ଦେଖୁଛନ୍ତି ସେମିତି ଆଉ ନଥିବ। ପୁରା କୁଚୁ କୁଚୁରେ ପୁରା ବସ୍ ଥିବ। ଆପଣମାନେ ରାତିରେ ଦେଖିବେ, ପୁରା ଲାଇଟ୍ ଫାଇଟ୍ ମାରି ବକ୍ସ ପୁରା ଡିଜେ ବାଜିବ ଧମଧାମ କରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପିଲା ବର୍ତ୍ତମାନ ବସ୍କୁ ଆସି ସାରିଲେଣି, ଆମେ ବର୍ତ୍ତମାନ ବାହାରି ସାରିଲେଣି। ତ ଦେଖନ୍ତୁ, ଲିପି ବର୍ତ୍ତମାନ ଗରମ ହେଉଛି, ସେଥିପାଇଁ ସେ ବାହାରେ ଠିଆ ହେଇଛନ୍ତି। ତ ଦେଖିଲେ, ବର୍ତ୍ତମାନ ତାଙ୍କୁ ବହୁତ ଜୋରସେ ଗରମ ହେଉଛି, ସେଥିପାଇଁ ଭିତରକୁ ସେ ଆସୁନାହାନ୍ତି। ବସ୍ ସରିଲା ପରେ ସେ ଆସିବେ।
போக்கில் மரத்தில் எங்களை பாதுகாப்பு போக்கில் மரத்தில் எங்களை பாதுகாப்பு முன்னும் பின்னும் உமது தூதர்களை கொண்டு எங்களை வழி நடத்துங்கப்பா.
ତ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ କହି ଆମେ ଟୁର୍ରେ ବର୍ତ୍ତମାନ ବାହାରିବାକୁ ଲାଗିଲୁ। ଆମର ସାର୍ ମାନେ, କିଛି ମ୍ୟାଡ଼ାମ୍, ଷ୍ଟାଫ୍ ମାନେ ଆମକୁ ଟାଟା କରୁଥାନ୍ତି। ତ ଏବେ ଆମେ ଟୁର୍ରୁ ବାହାରି ଆସିଛୁ। ଲିପିଙ୍କୁ ଶୋଷ ଲାଗିଲା, ସେ କହିଲେ ଆର ମୁଁ ଗୋଟେ ପାଣି ପିଇଦେ। ତ ସେ ପାଣି ପିଇବାକୁ ଲାଗିଲେ। ତ ରାସ୍ତାରେ ଆସିଲା ବେଳକୁ ଠାକୁରଙ୍କୁ ଦେଖାଗଲା। ତ ଆମେ ମୁଣ୍ଡିଆ ମାରିକି ବର୍ତ୍ତମାନ କ୍ରସ୍ କଲୁ। ଆଉ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ଫୁଲ ବିକ୍ରି ହେଉଛି। ଏଠି ଯିଏ ବି କେଉଁ ନା କାହିଁକି ଯୁଆଡ଼େ ଯିବାକୁ ହେଲେ ଏଇଠୁ ଫୁଲ କିଣିକି ମୁଣ୍ଡରେ ବାନ୍ଧିକି ସେ ଯାଆନ୍ତି। ଆଉ ଆମର ଦେଖିପାରୁଥିବେ ପିଲା ପୁରା ଧୂଆଁ ଉଡ଼େଇବା ଆରମ୍ଭ କରିଦେଲେଣି। ତ ଡିଜେରେ ନାଚି ତାଙ୍କର ପୁରା ଆଉ ମୌଜ ମସ୍ତି ପୁରା। ତ ଏ ମୌଜ ମସ୍ତି ଭିତରେ ଦେଖିପାରୁଥିବେ ବର୍ତ୍ତମାନ ପେଟ୍ରୋଲ ପମ୍ପ ଦେଖାଗଲା। ତ ଏଠି ଦେଖିପାରୁଥିବେ ଏଇପଟେ ପେଟ୍ରୋଲ ପମ୍ପ କିଛି ଏଇଭଳି ଭାବରେ। ତ ଗାଡ଼ି ଏପଟ ସେପଟ ଯେଉଁପଟେ ବସିକି ଯେମିତି ଯାଇପାରିବ। ତ ଆମର ନାହିଁ ଏମିତି ବୁଲାଣିଆ ସିଷ୍ଟମ୍। ତ ଆପଣ ତ ଦେଖିଲା କ'ଣ ଜାଣିପାରୁଥିବେ। ଆଉ ଏଠି କିଛି ତାଙ୍କର କିଛି ମାନେ ଇଏର ଷ୍ଟାଚୁ ବି ରଖାଯାଇଛି। ଆଉ ଫ୍ରେଣ୍ଡସ୍, ଏଇଠି ଟର୍ନିଂ ବୁଲିଲା ବେଳକୁ ଆପଣ ଆକୁ ଦେଖିପାରିବେ ମାନେ ବହୁତ ସାରା କେମିତି ଲାଇନ୍ ଲାଗିଛି ପୁରା ଗାଡ଼ିର, ମାନେ ଆଉ କହିହେବନି। ତ ଦେଖନ୍ତୁ, ଷ୍ଟାଚୁ କେତେ ସୁନ୍ଦର ଭାବରେ କରିକି ପୁରା ସିଡ଼ି ସିଷ୍ଟମ୍ କରିଛନ୍ତି, ଯାହାଦ୍ୱାରା କି ସେ ଉପରେ ଯାଇ ସୁବିଧା ହେବ। ଆଉ ପେଟ୍ରୋଲ ପମ୍ପ କିଛି କ୍ଲିୟର ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ିର ଫ୍ରେଣ୍ଡସ୍, ମୁଁ ଯେଉଁ କହିଲି ଲାଇନ୍।
ଲାଗିଛି। ତ ଆପଣମାନେ ଦେଖନ୍ତୁ, ମାନେ କେଉଁ ଭଳି ଭାବରେ ଲାଇନ୍ ଲାଗିଛି, ମାନେ ଲାଇନ୍ ଯେ ଲାଇନ୍, ଲାଇନ୍ ଯେ, ମାନେ ଗାଡ଼ି ପାର କରି ନେବା ପାଇଁ ବହୁତ କଷ୍ଟକର ହେଇଗଲା। ତ ଡ୍ରାଇଭର ଭାଇ ବି ଲାଷ୍ଟରେ ଗାଡ଼ି ଠିଆ କରି ରଖିବାକୁ ବାଧ୍ୟ ହେଲେ, କାରଣ ଏମିତି ଲାଇନ୍ ସେପଟୁ ଆସୁଥାଏ ଗାଡ଼ି, ତ ମାନେ ଯିବାକୁ ଆଉ ରାସ୍ତା ନଥାଏ। ଆମ ଆଗରେ ବି ଆହୁରି ଗାଡ଼ିରେ ଲାଇନ୍ ହେଇକି ଚାଲିଥିଲା, ତ ଆମେ ସେଥିପାଇଁ ମଝିରେ ଫସି ଯାଇକି ରହିଯାଇଥିଲୁ। ତ ସେଇ ମଝିରେ ରାସ୍ତା ସାଇଡ଼୍ରେ ଆମେ ବହୁତ ସାରା ଦୋକାନ ଦେଖିକି ଗଲୁ, ଯେମିତି ହୋଟେଲ ଖାଇବାଠୁ ନେଇକି ବହୁତ ସାରା ଜିନିଷ ବିକ୍ରି ପର୍ଯ୍ୟନ୍ତ ଦୋକାନ। ପୁଣି ଦେଖାଇଗଲେ ଠାକୁର, ଆଉ ତାଙ୍କ ସାମ୍ନାରେ ଗୋଟେ ଫୁଲମାଳର ଦୋକାନଟିଏ। ଆଉ ସେଇ ଜିନିଷକୁ ଦେଖି ଦେଖି ଆଗକୁ ଗଲାବେଳକୁ ଦେଖିବାକୁ ମିଳିଲା ବହୁତ ସାରା ସୌନ୍ଦର୍ଯ୍ୟ। ଆପଣମାନେ ଦେଖିପାରୁଥିବେ କେତେ ଚମତ୍କାର ଦେଖାଯାଉଛି।
ସତରେ ଭାଗ୍ୟରେ ଥିଲେ ଏମିତିଆ ଦୃଶ୍ୟ ଦେଖିବାକୁ ମିଳେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା, ଏତେ ସୁନ୍ଦର ଲମ୍ବା ପାହାଡ଼କୁ ତା ଉପରେ ବାଦଲ ପୁରା ମିଶିକି ରହିଯାଇଛି। ଆଉ ଯେଉଁ ଓଭରବ୍ରିଜ୍ ଯାଇଛି, ଆପଣମାନେ ଦେଖିପାରୁଥିବେ ତ କେତେ ସୁନ୍ଦର ଭାବରେ ତାକୁ ଡେକୋରେସନ୍ କରାଯାଇଛି। ଏହା ପୁରା ଦେଖିଦେଇ ମନ ଭରିଯାଉଛି ଏଭଳିଆ ଦୃଶ୍ୟ। ତ ଫ୍ରେଣ୍ଡସ୍, ଆଶା କରି ଭିଡ଼ିଓଟା ବହୁତ ଲମ୍ବା ହେଇଯିବନି। ତ ଚାଲନ୍ତୁ, ପୁଣି ୟା ପରେ ନେଇ ଆଇବି ୟାର ନେକ୍ସଟ ପାର୍ଟକୁ। ସେ ପର୍ଯ୍ୟନ୍ତ ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ। ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ।